ପୁଲିସ ଏସ୍ଆଇ ସ୍କାମ୍ ମାମଲା ଆଜି ହେବ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ପଲିଗ୍ରାଫ ଶୁଣାଣି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଜେରା ସମୟରେ ଉଭୟ ବୟାନ ବଦଳାଉଥିବା କହିଛି କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ ବଣାଇ ଥାନା ତୁରାମୁରା ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ରାତି ଅଧରେ ଜାତୀୟ ରାଜପଥ ଅବରୋଧ। ଟ୍ରେଲର ଧକ୍କାରେ ହୋଇଥିଲା ଯୁବକଙ୍କ ମୃତ୍ୟୁ। ଖସୁଛି ପାରଦ, ଥରୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 4 ଦିନରେ 4.6 ଡିଗ୍ରୀ ଖସିଲା ତାପମାତ୍ରା। ଆଜି ଭୋର 5:30 ସୁଦ୍ଧା 16.2 ଡିଗ୍ରୀ ପାରଦ ରେକର୍ଡ। 15 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି, ଫୁଲବାଣୀ ଓ ଝାରସୁଗୁଡ଼ାର ତାପମାତ୍ରା। ନୂଆପଡ଼ା ଭୋଟ ପାଇଁ ଆଜି ଇଭିଏମ୍ ଧରି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର।